ନମସ୍କାର, ଆପଣମାନଙ୍କୁ ନିପୁଣା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବି ବା ପତ୍ରକୋବି ଆଳୁ ମସଲାର ରେସିପି ଦେଖିବା। ଏଇଟା ବନେଇବାରେ ବହୁତ କମ୍ ସମୟ ଲାଗିଥାଏ ଏବଂ ଖାଇବାରେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏହାକୁ ଭାତ, ରୁଟି ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଖରାଦିନେ ଏହାକୁ ପଖାଳ ସହିତ ଖାଇଲେ ଭଲ ଲାଗିଥାଏ ଏବଂ ଏବେ ବର୍ତ୍ତମାନ ଶୀତ ଦିନରେ ଆପଣମାନେ ଏହାକୁ ରୁଟି, ପରଟା, ଭାତ ସହିତ ବି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜି ଆମେ ଏଇ ସିମ୍ପଲ୍ ରେସିପିଟି କିପରି ଭାବରେ ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି କରେଇ ଗୋଟେ ଗରମ କରିନେଇଛି। ଏଇଠି ମୁଁ ଗୋଟେ ଲୁହା କରେଇ ନେଇଛି। କରେଇରେ ଆମେ ସୋରିଷ ତେଲ ଟିକେ ଗରମ କରିବା। ସୋରିଷ ତେଲର ଫ୍ଲେଭରଟା ଟିକେ ଭଲ ଲାଗିଥାଏ। ସେଥିରେ ମୁଁ ଗୋଟେ ଆଳୁକୁ ଏହିପରି ଭାବରେ ଛୋଟ ଛୋଟ କ୍ୟୁବ୍ ଆକାରର କାଟି ନେଇଛି। ତାକୁ ଟିକେ ଭଲ ଭାବରେ ଭାଜି ନେବା, ଟିକେ ତା'ର କଲର୍ ଚେଞ୍ଜ ହେବା ଯାଏଁ। ଆପଣମାନେ ଚାହିଁଲେ ଏଠି ଭଜା ଆଳୁ ଜାଗାରେ ସିଝା ଆଳୁ ବି ଦେଇପାରିବେ। ଆଳୁକୁ ଭାଜିବା ପାଇଁ ପାଖାପାଖି 5 ମିନିଟ୍ ସମୟ ଲାଗିଯିବ। ଭଜା ହେଇଯାଇଛି, ଏବେ ଆମେ ଆଳୁକୁ ବାହାର କରିନେବା। ସେଇ ତେଲରେ ହିଁ ଆମେ ଏବେ ଫୁଟଣ ଦେବା। ଫୁଟଣରେ କିଛି ସୋରିଷ ଏବଂ ଜିରା ନେଇଛି ମୁଁ ଏଠି। ଜିରା ଫୁଟିଗଲାଣି, ଗୋଟେ ତେଜପତ୍ର ଆଡ଼୍ କରିଦେଲି। ତାପରେ ଆମେ ଏଥିରେ ସରୁ ସରୁ କଟାଯାଇଥିବା ପିଆଜ ଦେଇଦେବା ଏବଂ ପିଆଜର ବି ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜିବା। ଏବେ ମୁଁ ଛୋଟ ଛୋଟ କଟାଯାଇଥିବା ପତ୍ରକୋବିକୁ ଦେଇଦେଲି। ଏଇଠି ମୁଁ କିଛି ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟରକୁ ମୁଁ ରାତିରେ ଭିଜେଇ ନେଇଥିଲି ଏବଂ ତାକୁ ଟିକେ ସିଝେଇ ନେଇଛି। ଆପଣମାନେ ଚାହିଁଲେ ଏଥିରେ ଗ୍ରୀନ୍ ମଟର ସିଜନରେ ଡାଇରେକ୍ଟ ଗ୍ରୀନ୍ ମଟର ବି ଦେଇପାରିବେ କଞ୍ଚା। ତାପରେ ଲୁଣ ହଳଦୀ ଦେଇଦେବା ଏବଂ ତାକୁ ପାଖାପାଖି 15ରୁ 20 ମିନିଟ୍ କଭର୍ କରିକି ସିଝିବା ପାଇଁ ଛାଡ଼ିବା। ଆପଣମାନେ ଚାହିଁଲେ ଏଥିରେ ପତ୍ରକୋବିକୁ ଡାଇରେକ୍ଟ ପ୍ରେସର କୁକର୍ରେ ଗୋଟେ ହ୍ୱିସିଲ୍ ଦେଇ ସିଝେଇକି ବି ଆଡ଼୍ କରିପାରିବେ, କିନ୍ତୁ ଏପରି ଭାବରେ କଲେ ତା'ର ଟେଷ୍ଟ ଟିକେ ଅଲଗା ଆସିଥାଏ। 15 ମିନିଟ୍ ପରେ ଆମର ପତ୍ରକୋବି ବା ବନ୍ଧାକୋବି ଟିକେ ଅଧା ସିଝିଗଲାଣି। ଆମେ ପୁଣି ଥରେ କଭର୍ କରିବା। ଏହିପରି ଭାବରେ ଆମେ କଭର୍ କରି କରି ବାରମ୍ବାର ତାକୁ ଭାଜିବା, ଯାହାଫଳରେ କି ଆମକୁ ଟୋଟାଲ୍ 25 ମିନିଟ୍ ସମୟ ଲାଗିବ ଏଇ ରେସିପିଟା ପ୍ରିପେୟାର ହେବା ପାଇଁ। ଏବେ ଅଧା ସିଝିଗଲାଣି ପତ୍ରକୋବିଟା। ବର୍ତ୍ତମାନ ମୁଁ ଅଦା ରସୁଣର ପେଷ୍ଟ ଦେଉଛି ଗୋଟେ ସ୍ପୁନ୍, ଆଉ ଗୋଟେ ଟମାଟୋ। ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ପୁଣି ଥରେ କଭର୍ କରିକି ଛାଡ଼ିବା ସିଝିବା ପାଇଁ। ଏହିପରି ଭାବରେ ଆମେ କଭର୍ କରିକି ତାକୁ ବାରମ୍ବାର ସିଝେଇବାକୁ ପଡ଼ିବ ଏବଂ ଦେଖୁଥିବାକୁ ପଡ଼ିବ ମଝିରେ ମଝିରେ, ଯାହାଫଳରେ କି ଭଜାଟା ତଳେ ଲାଗି ନଯିବ। ଏବେ ଅଧା ସିଝିଗଲା ପରେ ଯାହା ଆମେ ଭାଜିକି ରଖିଥିଲେ ଆଳୁ, ତାକୁ ଦେଇଦେବା। ତା ସହିତ କିଛି ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ। ଏଇଠି ମୁଁ କିଛି ଧନିଆ ପତ୍ର ବି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିବା ଏବଂ ସ୍ଲୋ ଜାଳରେ ତାକୁ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, 5 ମିନିଟ୍ ପରେ ରେଡ଼ି ହେଇଯାଇଛି ଆମର ବନ୍ଧାକୋବି ଆଳୁ ମଟର ଭଜା। ଖାଇବାରେ ଏଇଟା ବହୁତ ଟେଷ୍ଟି ହେଇଥାଏ। ଯଦି ଆପଣମାନେ ଏହାକୁ ଡିନରରେ ଖାଆନ୍ତି, ତେବେ ରୁଟି ପରଟା ସହିତ ବହୁତ ବଢ଼ିଆ ଲାଗିଥାଏ। ତେବେ ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ବା ହୋଟେଲ ଷ୍ଟାଇଲରେ ଏପରି ଭାବରେ ପ୍ରିପେୟାର କରାଯାଇଥାଏ ଯେଉଁ ବନ୍ଧାକୋବି ଆଳୁ ଭଜାର ରେସିପି। ଆପଣମାନେ ନିଶ୍ଚିତ ଭାବରେ ଥରେ ଏହାକୁ ଟ୍ରାଏ କରନ୍ତୁ ଏବଂ ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋର ଚ୍ୟାନେଲକୁ ଜମାରୁ ଭୁଲିବେନି। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।